ତ hello everyone, welcome to this new class. ତ ଅଲରେଡ଼ି ଆମର ଯେଉଁ ଜୁମେଟ୍ରିର ଆମର ସିରିଜ୍ ଚାଲିଥିଲା, ତ ଅଲରେଡ଼ି ଆମେ କ'ଣ କ'ଣ କମ୍ପ୍ଲିଟ୍ କରିସାରିଛୁ। ବାକି ଯେତିକି ଜ୍ୟାମିତିର ସାଦୃଶ୍ୟ ବିଷୟର, ଏଇଟା କ'ଣ ବିଷୟ ଚାଲିଥିଲା ଆମର ନା ଜ୍ୟାମିତି ରେ ସାଦୃଶ୍ୟ ହେଲା। ତ ଜ୍ୟାମିତିର ସାଦୃଶ୍ୟ ବିଷୟରେ ଆମେ କ'ଣ କ'ଣ ଅଲରେଡ଼ି ପଢ଼ି ସାରିଛୁ, ଯଦି ମୁଁ ପଏଣ୍ଟ ଆଉଟ୍ କରି ଗୋଟେ ଗୋଟେ କହିବି, ତ ଅଲରେଡ଼ି ଆମେ କ'ଣ କ'ଣ ପଢ଼ି ସାରିଛୁ ନା ଉପପାଦ୍ୟ 1କୁ ଆଲୋଚନା କରିସାରିଛୁ, ଉପପାଦ୍ୟ 2କୁ ଆଲୋଚନା କରିସାରିଛୁ ଏବଂ ଛେଦକ ଏବଂ ଛେଦିତାଂଶ ବିଷୟରେ ମଧ୍ୟ ଆଲୋଚନା କରିସାରିଛୁ। ତାପରେ ଦ୍ୟାଟ୍ ଆମେ ତିନୋଟି ପାର୍ଟକୁ କମ୍ପ୍ଲିଟ୍ କରିକି ଆମେ ଅନୁଶୀଳନୀ 1 ମଧ୍ୟ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମର ଅଲରେଡ଼ି କଣ୍ଟିନ୍ୟୁ ହୋଇ ଚାଲିଛି। ଅଲରେଡ଼ି ମଧ୍ୟ ଗୋଟେ ଗୋଟେ ପାର୍ଟ ତାର ଅପଲୋଡ଼ ହେବାରେ ଲାଗିଛି। ତ ଆଫ୍ଟର that ଆମେ ବର୍ତ୍ତମାନ ଆଉ ଗୋଟେ କ୍ଲାସ୍ ଆଗକୁ ଯିବା। ଏଇଟା ଆମ ଟୋଟାଲ୍ କ'ଣ ଅଛି ନା ଆମର ଯେଉଁ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ବିଷୟରେ ଆଜି ଆମେ ପଢ଼ିବା। କ'ଣ ପଢ଼ିବା ନା ତ୍ରିଭୁଜର କୋଣର, କ'ଣ ପଢ଼ିବା? ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ହେଲା। ତ ବଢ଼ିଆ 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 କଥା ଶିଖିବା, କିଛି ସ୍ପେଶାଲ ଫ୍ୟାକ୍ଟ ଆଣିବା, ପୁରା ବେସିକ୍ ଟୁ ଷ୍ଟାର୍ଟ କରିବା ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ତ ଷ୍ଟାର୍ଟ କରିବା ପୂର୍ବରୁ ଏଜ୍ ଆଟେଣ୍ଡାନ୍ସ ଭିଡ଼ିଓକୁ ଲାଇକ୍ କର, ନିଜ ଫ୍ରେଣ୍ଡ ସର୍କଲରେ ସେୟାର କର ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର କ୍ଲାସ୍। ଏବଂ ଯେଉଁମାନେ ବି ପୂର୍ବ ପାର୍ଟ ଗୁଡ଼ିକ ଦେଖିନାହ, ଯଥା ଉପପାଦ୍ୟ 1 ହଉ କି 2 ହଉ କି ଛେଦକ ଛେଦାଂଶ ହଉ, ସେଗୁଡ଼ିକ ଡେସ୍କ୍ରିପସନ୍ ଲିଙ୍କ୍ ଅଛି, ସେଗୁଡ଼ିକ ଭଲ ଭାବରେ ଦେଖିନିଅ, କାରଣ ସେଗୁଡ଼ିକ ଆମ ପାଇଁ ବହୁତ ଜରୁରୀ ହେଲା। ତ ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍, ଯେଉଁଟାକି ଆମର କ'ଣ ଅଛି ଆଜି ନା ତ୍ରିଭୁଜରେ କୋଣର ସମଦ୍ୱିଖଣ୍ଡକ। ଠିକ୍ ଅଛି, ସମସ୍ତେ ଲକ୍ଷ୍ୟ କର ଆଜିର ଆମର କ'ଣ ବିଷୟ ରହିଲା ଆମର ଆଜି ନା ତ୍ରିଭୁଜରେ କ'ଣ ଆଣିବା ଆଜି ନା କୋଣର ସମଦ୍ୱିଖଣ୍ଡକ ହେଲା। କ'ଣ ପଢ଼ିବା ନା ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ। ଦେଖ କ'ଣ କ'ଣ ପାର୍ଟ ଦେଇକି ଆମେ ଗତି କରୁଛୁ। ଦେଖ ଫାର୍ଷ୍ଟ ଆମେ ଦେଖ ତ୍ରିଭୁଜ ନିଜେ ଗୋଟେ ନେଲେ ଏ ବି ସି ତ୍ରିଭୁଜ ନେଲେ ହେଲା। ଦେଖ ଏ ବି ସି ତ୍ରିଭୁଜରେ କ'ଣ ଘଟୁଛି? ଯଦି ଏ ବି ସି ତ୍ରିଭୁଜରେ ଏ କୋଣର ସପୋଜ ତାର ଡିଗ୍ରୀ ହେଉଛି କେତେ ନା ଥିଟା ସପୋଜ ଆମେ ନେଲୁ ହେଲା। ଯଦି ସେ ଏ କୋଣର ସମଦ୍ୱିଖଣ୍ଡ କରାଯିବ ମାନେ କ'ଣ ତାକୁ ସପୋଜ ଏଇଟା ଏ ଏକ୍ସ ଗୋଟେ ରଶ୍ମି, ଯେଉଁଟାକି କ'ଣ କରୁଛି ନା ଏ କୋଣକୁ ସମାନ ଦୁଇ ଭାଗରେ ସମଦ୍ୱିଖଣ୍ଡ କରୁଛି, ମାନେ କ'ଣ ଏଇଟା ହେବ ଥିଟା ବାଇ 2, ଏଇଟା ହେବ ଥିଟା ବାଇ 2। ସମସ୍ତେ ବୁଝିପାରୁଛ ସମଦ୍ୱିଖଣ୍ଡକ ଅର୍ଥ କ'ଣ? ସେହିପରି ଆମେ ଦେଖିପାରିବା। ଇଏ ଗଲା ଆମେ କ'ଣ ଗୋଟେ ଅନ୍ତସ୍ଥ କୋଣ ନେଇକି ଦେଖିଲେ, ସପୋଜ ଆମେ ଯଦି ଗୋଟେ ବହିସ୍ଥ କୋଣ ନେବା, ସପୋଜ ଏଇଟା ହେଲା ଏ ବି ସି ହେଲା। ବହିସ୍ଥ କୋଣ ମାନେ ସପୋଜ ଆମେ ଯଦି ଏ କୋଣକୁ ଏମିତି ବର୍ଦ୍ଧିତ କରିଦେବା, ତ ଏଇଟା ହେଉଛି କ'ଣ ତାର ବହିସ୍ଥ କୋଣ। ଯଦି ଆମେ ବହିସ୍ଥ କୋଣର ସେମିତି ସମଦ୍ୱିଖଣ୍ଡକ ନେବା, ସେମିତି ଏଇପରି ଆମର ହେବ। ଏଇଟା ସପୋଜ ଏଇଟା ଦେଇଦେଲା ଥିଟା ଡିଗ୍ରୀ, ଏଇଟା କ'ଣ ହେବ ଥିଟା ବାଇ 2 ଏବଂ ଥିଟା ବାଇ 2। ଦେଖିଲେ ଆମେ ଦୁଇ ପ୍ରକାର ଗୋଟେ ନେଲୁ କ'ଣ ନା ଫାର୍ଷ୍ଟ ନେଲୁ ଅନ୍ତର୍କୋଣ ଗୋଟେ ନେଲୁ, ଆଉ ଗୋଟେ କ'ଣ ନେଲୁ ନା ବହିର୍କୋଣ ହେଲା। ଦୁଇ ପ୍ରକାର କୋଣକୁ ନେଇକି ଆମେ କ'ଣ ଦେଖିଲୁ ନା ଫାର୍ଷ୍ଟ କୋଣରେ ଆମେ କ'ଣ ଦେଖିଲୁ ନା ଗୋଟେ ଅନ୍ତର ଭିତରେ କୋଣ ରହୁଛି, ଯେଉଁଟାକି ଆମେ ଏବିସିର ଉଦାହରଣ ନେଇକି କ'ଣ ଦେଖିଲୁ ନା ଗୋଟେ ଏ କୋଣର ସମଦ୍ୱିଖଣ୍ଡ କ'ଣ କରୁଛି ନା ସେଇ ଯେଉଁ ଏ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କରୁଛି। ମାନେ କ'ଣ ସପୋଜ ଆମେ ଦେଖିଲୁ ଯଦି ଏ କୋଣ ଥିଟା ଥିବ ତାହେଲେ କ'ଣ ହେବ ନା ତା ସମଦ୍ୱିଖଣ୍ଡ କ'ଣ ହେବ ନା ଥିଟା ବାଇ 2 ଏବଂ ଥିଟା ବାଇ 2 ହେବ। ସେହିପରି ଆଉ ଗୋଟେ ଏବିସି କୋଣରେ ଆମେ ଯଦି ବହିର୍କୋଣକୁ ନେବା, ମାନେ ଏଇ ଏର ଯେଉଁ ବହିର୍ଭାଗକୁ ନେବା, ତ ସେଇଟା ହେବ କ'ଣ ତାକୁ ଦୁଇ ଭାଗରେ ସେମିତି କରିବ କ'ଣ ନା ଥିଟା ବାଇ 2 ଏବଂ ଥିଟା ବାଇ 2 ହେବ। ଏଇଟା ଗଲା ଆମର ବେସିକ୍ କଥା, ଏଇଟାକି ଆମେ ଜାଣିଛୁ। ତ ତାକୁ ଆମେ ୟୁଜ୍ କରିକି କେମିତି ଜୁମେଟ୍ରିରେ ବ୍ୟବହାର କରିବା ସେଇଟା ଆମେ ବର୍ତ୍ତମାନ କରିକି ଶିଖିବା ହେଲା। ତ ତାକୁ କରିକି ଆହୁରି ଭଲ ଭାବରେ ବୁଝିବା ପାଇଁ ଆମେ ଗୋଟେ ଷ୍ଟେଟମେଣ୍ଟ ନେବା ହେଲା। ତ ଷ୍ଟେଟମେଣ୍ଟକୁ ସମସ୍ତେ ଲକ୍ଷ୍ୟ କର କ'ଣ ଆମେ ନେଉଛୁ। ସମସ୍ତେ ଏବେ ଦେଖ ଆମେ କ'ଣ ଜାଣିଲୁ ନା କିଛି ବେସିକ୍ କଥା ଜାଣିଲୁ କ'ଣ ନା ତ୍ରିଭୁଜର କୋଣର ସମଦ୍ୱିଖଣ୍ଡ ବିଷୟରେ ବେସିକ୍ କଥା ଜାଣିଲୁ। ବର୍ତ୍ତମାନ ଆମେ ଏଇ କୋଣର ସମଦ୍ୱିଖଣ୍ଡକୁ କେଉଁ କେଉଁ ୱେରେ ପ୍ରୟୋଗ କରିକି ଆମେ ଜ୍ୟାମିତିରେ ବ୍ୟବହାର କରୁଛୁ ସେଇଟାକୁ ଆମେ ବର୍ତ୍ତମାନ ଶିଖିବା ହେଲା କି। ତ ସେଇଟା ଶିଖିବା ପାଇଁ ଆମେ କ'ଣ କରିବା ନା ଗୋଟେ ଷ୍ଟେଟମେଣ୍ଟକୁ ନେବା, ସେଇଟାକୁ ଆମେ ବୁଝିବା ପାଇଁ ଚେଷ୍ଟା କରିବା। ତ ଷ୍ଟେଟମେଣ୍ଟ କ'ଣ ସମସ୍ତେ ବୁଝ। ତ ଷ୍ଟେଟମେଣ୍ଟ ସେ କ'ଣ କହୁଛି ନା ଗୋଟିଏ ତ୍ରିଭୁଜ ନେବା, ଗୋଟିଏ କ'ଣ ନିଆଯିବ, ଗୋଟିଏ ତ୍ରିଭୁଜରେ ହେଲା ଏକ କୋଣର, ଗୋଟିଏ ତ୍ରିଭୁଜରେ ଏକ କୋଣର ସମଦ୍ୱିଖଣ୍ଡକ, ଏକ ତ୍ରିଭୁଜରେ ଗୋଟିଏ କୋଣର ସମଦ୍ୱିଖଣ୍ଡକ ସେହି କୋଣର, ହେଲା, କ'ଣ କହୁଛି ନା ସେହି କୋଣର ସମ୍ମୁଖୀନ ବାହୁ, ସେହି କୋଣର କ'ଣ କରୁଛି ନା ଯେଉଁ କୋଣର ସମଦ୍ୱିଖଣ୍ଡକ ସେହି କୋଣର ସମ୍ମୁଖୀନ ବାହୁ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ କ'ଣ କରେ, ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ହେଲା। ସେ କ'ଣ କହୁଛି ନା ଗୋଟେ ତ୍ରିଭୁଜରେ ନେଲେ ତାର ଗୋଟେ ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ଯେଉଁ ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ହେଲା, ତ ସେମାନଙ୍କର କ'ଣ ହେବ ନା ସେମାନଙ୍କର ଯେଉଁ ଦୈର୍ଘ୍ୟ ହେବ, ସେମାନଙ୍କର ଯେଉଁ ଦୈର୍ଘ୍ୟ ହେବ କ'ଣ ହେବ ନା ସେମାନଙ୍କ ଦୈର୍ଘ୍ୟର ଅନୁପାତ, ସେମାନଙ୍କ ଦୈର୍ଘ୍ୟର ଅନୁପାତ, ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ ସମାନ ହେବ। କ'ଣ ହେବ ନା ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ, ହେଲା। ତ ଫାଷ୍ଟ ଆମେ କ'ଣ କରିବା ନା ଏଇ ଷ୍ଟେଟମେଣ୍ଟଟାକୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବା, ତାପରେ ଆମେ ତାକୁ ପ୍ରୁଭ୍ କରିବା, ହେଲା। ତ ଦେଖ କ'ଣ କହିବାକୁ ଚାହୁଁଛି ସିଏ ନା ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ ଅନୁପାତ ସହିତ ସମାନ ହେବ। ଅଲରେଡ଼ି ତମେ ସମସ୍ତେ ଏଟାକୁ ଜାଣିଛ ଅଲରେଡ଼ି, ଏଟାକୁ ଆମେ କ'ଣ ଜାଣିଛୁ ଦେଖ କ'ଣ ହେଉଛି। ସପୋଜ ଆମେ ଗୋଟେ କ'ଣ ନେଲେ ନା ତ୍ରିଭୁଜ ସପୋଜ ABC ନେଲେ, ହେଲା। ତ୍ରିଭୁଜ ABCରେ ଆମେ ଯଦି ସପୋଜ ଗୋଟେ ଏଇ ବାହୁଟାକୁ ନେବା, ସରି ଏଇ କୋଣଟାକୁ ନେବା, ତ୍ରିଭୁଜ ABCରେ ଆମେ ଏ କୋଣକୁ ନେବା, ତ ଏ କୋଣର ଯେଉଁ ସମଦ୍ୱିଖଣ୍ଡକ ହେବ ସେଟାକୁ BCକୁ ଗୋଟେ ବିନ୍ଦୁରେ ଛେଦ କରିବ ନା ନାହିଁ। ସପୋଜ ଏଇ ବିନ୍ଦୁରେ ଛେଦ କଲା, ଏଇ ବିନ୍ଦୁକୁ ସପୋଜ ଆମେ କ'ଣ ନାଁ ଦେବା ନା ଡି ଦେବା, ହେଲା। ତ ଡି ନାମ ଦେବା। ସମଦ୍ୱିଖଣ୍ଡ ମାନେ କ'ଣ, ଏଇଟା ହେବ ଥିଟା ବାଇ 2, ଏଇଟା ହେବ ଥିଟା ବାଇ 2, ତମେ ଜାଣିଛ ବେସିକ୍ କଥା, ତାକୁ ମୁଁ ଆଉ ମେନସନ୍ କରୁନି ଏଠି, ହେଲା। ହେଲା, ତ ଏଇଟା ଡି ବିନ୍ଦୁରେ ଛେଦ କଲା। ଡି ବିନ୍ଦୁରେ ଛେଦ କଲା ମାନେ ସିଏ ଯେଉଁ ଦୁଇଟି ଏଠି ରେଖାଖଣ୍ଡ ସୃଷ୍ଟି କଲା, କ'ଣ କ'ଣ ରେଖାଖଣ୍ଡ ସୃଷ୍ଟି କଲା ନା ଗୋଟେ କଲା BD, ଆଉ ଗୋଟେ କ'ଣ କଲା ନା ଗୋଟେ କଲା DC, ହେଲା। ଯେଉଁ BD ଆଉ DC ଏଠି ସୃଷ୍ଟି କଲା, ସିଏ କ'ଣ କହୁଛି ନା ଏଇ ଯେଉଁ BD ଆଉ DCର ଦୈର୍ଘ୍ୟର ଅନୁପାତ ବାକି ଯେଉଁ ଦୁଇଟା ରହିଲା ଅନୁରୂପ ବାହୁର ଦୈର୍ଘ୍ୟର ଅନୁପାତ ସମାନ ହେବ। ତା ମାନେ କ'ଣ ହେବ ନା BD by DC equal to କ'ଣ ହେବ ନା AB by AC ହେବ, ହେଲା। କ'ଣ ହେବ ନା BD by DC equal to କ'ଣ ହେବ ନା AB by AC ହେବ। ସମସ୍ତେ ଏ କଥାଟାକୁ କ୍ଲିୟରଲି ବୁଝିପାରୁଛ ମୁଁ କ'ଣ କହିବା ପାଇଁ ଚେଷ୍ଟା କରୁଛି, ହେଲା। ତ ଫାଷ୍ଟ ଆମେ ଷ୍ଟେଟମେଣ୍ଟଟାକୁ ଭଲ ଭାବରେ ବୁଝିଲେ ଏବଂ ତାକୁ କେଉଁ ୱେରେ ପ୍ରୁଭ୍ କରିବା, ହେଲା। ତ ଆମକୁ ପ୍ରୁଭ୍ କରିବାର ଅଛି ଯେ ଯଦି ଏଇ ପ୍ରକାର କଣ୍ଡିସନ୍ ସାଟିସ୍ଫାଏ କରୁଛି, ମାନେ କଣ୍ଡିସନଟା କ'ଣ ହେଉଛି ନା ସପୋଜ ଯଦି ଗୋଟେ ତ୍ରିଭୁଜର ଗୋଟେ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ଭାଗରେ ବିଭକ୍ତ କରୁଛି, ତ କ'ଣ ହେବ ନା ସେଇ ଦୁଇଟି ବାହୁର ଯେଉଁ ବିଭକ୍ତ କଲା ତାଙ୍କ ଦୁଇଜଣଙ୍କ ଦୈର୍ଘ୍ୟର ଅନୁପାତ ତାଙ୍କର ଅନୁରୂପ ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ଏଇଟାକୁ ଆମେ ପ୍ରୁଭ୍ କରିବାର ଅଛି, ହେଲା। ତାକୁ ଆମେ କ'ଣ କରିବା ନା step by step with the ଇଏ ପ୍ରୋସେସ୍ କରିବା। ସମସ୍ତେ ଲକ୍ଷ୍ୟ କର କେଉଁ କେଉଁ ଷ୍ଟେପ୍ରେ କରାହେଉଛି, ହେଲା। ତ ଫାଷ୍ଟ ଆମେ ଏଜ୍ ୟୁଜୁଆଲ୍ ଫାଷ୍ଟ କ'ଣ କରିବା ନା ତୁମକୁ ଜଣାଅଛି କିଛି ପ୍ରମାଣ କରିବାକୁ ହେଲେ ଆମେ ଫାଷ୍ଟ ଗୋଟେ ଚିତ୍ର କରିବାକୁ ପଡ଼େ। ତ ଚିତ୍ରଟାକୁ ଫାଷ୍ଟ କରିବା ଏଇଠି। ସପୋଜ ଏଇଟା ହେଲା ଆମର ତ୍ରିଭୁଜ ABC, ହେଲା। ତ୍ରିଭୁଜ ABC, ତ୍ରିଭୁଜ ABCରେ କ'ଣ କହୁଛି ନା ସେ ଅଲରେଡ଼ି ନା ଗୋଟେ ଏଇ ସପୋଜ ଆମେ ତ୍ରିଭୁଜ ଏ କୋଣକୁ ନେବା, ତ ଏ କୋଣର କ'ଣ ଅଛି ନା ଗୋଟେ ସମଦ୍ୱିଖଣ୍ଡକ ଆସିବ, ଯେଉଁଟାକି କ'ଣ କରୁଛି ନା BCକୁ ଡି ବିନ୍ଦୁରେ ଛେଦ କରୁଛି ଏବଂ ସେ ଦୁଇଟି ଭାଗରେ ବିଭକ୍ତ କରୁଛି, ହେଲା। ଏଇଟା ଆମକୁ ବେସିକ୍ କଥା ଜାଣିବାର ଅଛି, ହେଲା। ତ ଫାଷ୍ଟ ଆମେ କ'ଣ ଲେଖିବା, ଦତ୍ତ ଲେଖିବା। ତ ଦତ୍ତରେ ଆମେ କ'ଣ ଲେଖିବା, ଦତ୍ତରେ ଆମେ କ'ଣ ଲେଖିବା ନା ତ୍ରିଭୁଜ ABCରେ, ହେଲା, କୋଣ BAC ର ସମଦ୍ୱିଖଣ୍ଡକ କିଏ ହେବ? ତାହେଲେ ଦେଖ, ତ୍ରିଭୁଜ ABC କୁ ଲକ୍ଷ୍ୟ କର, ତାର ଯେଉଁ ସମଦ୍ୱିଖଣ୍ଡକ BAC ର କାହାକୁ ନେଲୁ ଆମେ? ନା ଆମେ ନେଲୁ AX ରଶ୍ମିକୁ ନେଲୁ। ହେଲା, କ'ଣ କଲୁ ନା ତ୍ରିଭୁଜ ABC ରେ BAC କୋଣର ସମଦ୍ୱିଖଣ୍ଡକ AX କୁ ନେଲୁ, ଯାହା କ'ଣ କରୁଛି ନା ଯାହା BC କୁ D ବିନ୍ଦୁରେ ଛେଦ କରୁଛି। ହେଲା, କ'ଣ କରୁଛି? DC କୁ B ବିନ୍ଦୁରେ ଛେଦ କରୁଛି। ଠିକ ଅଛି। ତାପରେ ଆମେ କ'ଣ କରିବା ନା ଆମକୁ ପ୍ରମାଣ କରିବାର ଅଛି। ତ ପ୍ରାମାଣ୍ୟରେ କ'ଣ ଲେଖାଯିବ ନା ପ୍ରାମାଣ୍ୟରେ ଲେଖାଯିବ ଯେ BD by DC which equal to କ'ଣ ହେବ ନା AB by AC। ତାମାନେ ସେ ଆମକୁ କ'ଣ କହିବାକୁ ଚାହୁଁଛି? ଆମେ ଅଲରେଡ଼ି ଷ୍ଟେଟମେଣ୍ଟରେ କ'ଣ ପଢ଼ିଥିଲୁ? ପ୍ରିଭିୟସ୍ ଷ୍ଟେଟମେଣ୍ଟରେ ଆମେ କ'ଣ ପଢ଼ିଥିଲୁ ନା ଗୋଟିଏ ତ୍ରିଭୁଜର ଏକ କୋଣର ସମଦ୍ୱିଖଣ୍ଡକ ସେଇ କୋଣର ସମ୍ମୁଖୀନ ବାହୁକୁ ଯେଉଁ ଦୁଇଟି ରେଖାଖଣ୍ଡରେ ଭାଗ କରେ, ତ ସେମାନଙ୍କର ଦୈର୍ଘ୍ୟର ଅନୁପାତ ଅନୁରୂପ ସଂଲଗ୍ନ ବାହୁର ଦୈର୍ଘ୍ୟ ଅନୁପାତ ସମାନ ହେବ। ହେଲା, ଏଟାକୁ ଆମେ ବର୍ତ୍ତମାନ ବୁଝିବାକୁ ଚେଷ୍ଟା କଲୁ ଯେ ଯେଉଁ ଏଇ ଦୁଇଟି ବାହୁ ଯେଉଁ ସମାନ ଭାଗରେ ବିଭକ୍ତ କଲା, ତ ସେଗୁଡ଼ିକର ଦୈର୍ଘ୍ୟ ଅନୁପାତ ସମାନ କାହା ସହିତ ସମାନ ହେବ? ନାଇଁ, ଏ ବି ଆଉ ଏ ବି ସହିତ ସମାନ, ଏ ବି ଆଉ ଏ ସି ଦୈର୍ଘ୍ୟର ଅନୁପାତ ସହିତ ସମାନ ହେବ। ହେଲା, ସମସ୍ତେ କ୍ଲିୟରଲି ବୁଝିପାରୁଥିବ। ଇଏ ଗଲା ଆମର ପ୍ରାମାଣ୍ୟ। ତାପରେ ଆମେ ଯିବା ବର୍ତ୍ତମାନ ଅଙ୍କନକୁ। ହେଲା, ତ ଆମର ଏଇ ପ୍ରମାଣକୁ ପ୍ରୁଭ୍ କରିବା ପାଇଁ ତ ଆମେ କେଉଁ ପ୍ରକାର ଅଙ୍କନର ସାହାଯ୍ୟ ନେବା? ହେଲା, ସମସ୍ତେ ଲକ୍ଷ୍ୟ କର କ'ଣ ଅଙ୍କନ କରାହେଉଛି ଆମର ଏଠି। ଆମେ କ'ଣ କରିବା ନା ଏଇ ଏସିକୁ ଟିକେ ବର୍ଦ୍ଧିତ କରିଦେବା। ହେଲା, କ'ଣ କରିବା ନା ଏସିକୁ ବର୍ଦ୍ଧିତ କରିବା ଏବଂ ବର୍ଦ୍ଧିତ କଲା ପରେ ସପୋଜ ଆଉ ଟିକେ ଆମେ କରିବା, ଏସିକୁ ବର୍ଦ୍ଧିତ କରିଦେବା। ବର୍ଦ୍ଧିତ କଲା ପରେ ଆମେ ଏଇ ଏଡି ସହିତ ବା ସରି ଏକ୍ସ ସହିତ ସମାନ୍ତର କରିକି ଏକ ସରଳ ରେଖା ଏଇଠି କାଟିବା। ତା ସହିତ କାଟିବା, ଲକ୍ଷ୍ୟ କର। ହେଲା, ଏଇଟା ଗୋଟେ ସମାନ ସରଳ ରେଖା। ଏଇଟା ସପୋଜ ଆମେ ଏଇ ବିନ୍ଦୁଟାକୁ କ'ଣ କହିବା ନା ସପୋଜ ଏଇ ବିନ୍ଦୁଟାକୁ ଆମେ ଇ କହିବା। ହେଲା, ତ ଏଠି କ'ଣ ଲେଖିବା ଅଙ୍କନରେ? ତାହେଲେ କ'ଣ ଲେଖିଦେବା ଆମେ ନା ଅଙ୍କନରେ ଲେଖାଯିବ ନା ସି ରଶ୍ମି ଉପରେ ଏପରି ଏକ ବିନ୍ଦୁ ଇ ନିଆଯାଉ ଯେପରିକି କ'ଣ ହେବ ନା ଆମର ଯେଉଁ ଇ ଏ ସି ଗୋଟିଏ ସରଳ ରେଖା ରହିବ। କ'ଣ ହେବ ନା ଇ ଏ ଏବଂ ସି କ'ଣ ହେବ ନା ଗୋଟିଏ ସରଳ ରେଖା ରହିବେ। ହେଲା, କ'ଣ କରିବେ ନା ଗୋଟିଏ ସରଳ ରେଖା ରହିବେ, ଯେଉଁଟାକୁ ଆମେ ଏଇ ଦ୍ୱାରା ଯେଉଁ ଚିହ୍ନ ଦ୍ୱାରା ନାମାଙ୍କନ କଲୁ। ଠିକ୍ ଅଛି। ତ ସେହିପରି ଆଉ କ'ଣ କରିବା ନା ଆଉ କ'ଣ ଆମେ କ'ଣ କଲୁ ନା ଆମର ଯେଉଁ ବି ସମାନ୍ତର ହେବ କାହା ସହିତ ନା ଏକ୍ସ ସହିତ ସମାନ ହେବ, ବା ତମେ ଏକ୍ସ ବଦଳରେ ମଧ୍ୟ ଡି ଏ ଲେଖିପାରିବ। କ'ଣ ଲେଖିପାରିବ? ଡି ଏ ଲେଖିପାରିବା। ହେଲା, ଦେଖିଲ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି କଲୁ, କେଉଁ କେଉଁ ଷ୍ଟେପ୍ ଦେଇକି କରୁଛୁ, ସେଇଟାକୁ ସମସ୍ତେ ଲକ୍ଷ୍ୟ କରୁଥିବ। ତାପରେ ଆମେ କ'ଣ ଯିବା ନା ପ୍ରମାଣକୁ ଯିବା। ତ ପ୍ରମାଣ ଷ୍ଟେପ୍ରେ ଆମେ କ'ଣ କରିବା ନା ଦେଖ କ'ଣ କରାଯାଉଛି। ତ ପ୍ରମାଣରେ ଆମକୁ ଅଲରେଡ଼ି କ'ଣ କ'ଣ ଜଣା ଅଛି ନା ଆମେ ଫାଷ୍ଟ ଚିତ୍ର କାଟିଦେଲୁ, ତାପରେ କ'ଣ କଲୁ ତାଙ୍କ ଭିତରେ ସମଦ୍ୱିଖଣ୍ଡ କାଟିକି ତାଙ୍କ ଭିତରେ ଅଙ୍କନ ଆମେ ଗୋଟେ ବଢ଼େଇକି ଏଠି ଆମେ କ'ଣ କଲୁ ନା ବି ସହିତ ଡି କୁ ସମାନ୍ତର କରି ଚେଷ୍ଟା କଲୁ। ସମସ୍ତେ ମନେ ରଖିଥିବ ଏଇ କୋଣଟା ହେଉଛି ସମଦ୍ୱିଖଣ୍ଡକ, ମାନେ ଏଇଟା କ'ଣ ଥିଟା ବାଇ ଟୁ, ଏଇଟା ହେବ ଥିଟା ବାଇ ଟୁ। ହେଲା, ସମସ୍ତେ ଲକ୍ଷ୍ୟ କଲ। ତାପରେ ବର୍ତ୍ତମାନ ଆମେ ଆଗକୁ ବଢ଼ିବା। ଆଗକୁ କ'ଣ କହୁଛି ନା ଆମେ ପ୍ରମାଣକୁ ଯିବା। ପ୍ରମାଣରେ ଫାଷ୍ଟ ଆମେ କ'ଣ କରିବା ସମସ୍ତେ ଦେଖ ନା ବି ସମାନ୍ତର କ'ଣ ଅଛି ନା ଡି ଏ, ଯେଉଁଟାକି ଆମେ କେଉଁଥିରେ କଲୁ ଆମର ଅଙ୍କନରେ କଲୁ। କେଉଁଥିରେ କଲୁ ନା ଅଙ୍କନରେ ଅଲରେଡ଼ି ଆମେ କାଟିଛୁ। ହେଲା, ଆଉ କ'ଣ ଜାଣିପାରୁଛି ନା ସେଥିରେ ଆମର କିଏ ହେଉଛି ନା ସି ଏକ ଛେଦକ। ଛେଦକ ଏବଂ ଛେଦିତାଂଶ ବିଷୟରେ ଆମେ ଅଲରେଡ଼ି ସମସ୍ତେ ପଢ଼ି ସାରିଛୁ, ସେଇ ଆପ୍ଲିକେସନକୁ ଆମେ ଏଠି ୟୁଜ୍ କରୁଛୁ। ତ ଆମେ କ'ଣ ନେଲୁ ନା ବି ସମାନ୍ତର ଡି ଏ ନେଲୁ ଏବଂ ଆଉ କାହାକୁ ନେଲୁ ନା ସି କୁ ଏକ ଛେଦକ ନେଲୁ। କ'ଣ ନେଲୁ ନା ସି କୁ ଏକ ଛେଦକ ନେଲୁ, ହେଲା। ଦେଖ କ'ଣ କରାହେଉଛି। ତ ସି କୁ ଯେତେବେଳେ ଛେଦକ ଭାବରେ ଆମେ ନେଲୁ, ତ ତାମାନେ ଆମେ କ'ଣ ଜାଣିପାରୁଛୁ ନା ଯଦି ଏଇଠି ଲକ୍ଷ୍ୟ କର ସମସ୍ତେ, ସପୋଜ ଏଇଠି ଲକ୍ଷ୍ୟ କର, ଦୁଇଟି ସମାନ୍ତର ଏମିତି ସରଳ ରେଖା ଅଛି ଏବଂ ଏମିତି ଗୋଟେ ଛେଦକ ଛେଦ କରୁଛି, ତାମାନେ କ'ଣ ହେବ ନା ତାଙ୍କର ଯେଉଁ କ'ଣ ହେବ, ଆମେ କ'ଣ ଜଣାଅଛି ଆମକୁ ନା ତାଙ୍କର ଯେଉଁ ଏଇ କୋଣ, ସପୋଜ ଆମେ କ'ଣ କହିପାରିବା, ଏଇ କୋଣଟା ଏବଂ ଏଇ କୋଣଟା ସମାନ ହେବ। କାହିଁକି ହେବ ନା ଏଇଟା ହେଉଛି ଗୋଟେ ଅନୁରୂପ କୋଣ। କ'ଣ ଲେଖିପାରିବା ଆମେ ଏଠି ନା କୋଣ BEA କୋଣ କେଇଟା ହେବ ନା ଏଇ ଯେଉଁ BEA, ଏଇ କୋଣ ଏବଂ ଏଇ କୋଣ, ହେଲା, ଏ ଟୋଟାଲ କୋଣଟା ଯେଉଁ BACଟା ଅଛି କ'ଣ ହେବ ନା ସମାନ ହେବ। କ'ଣ ହେବ ନା ସମାନ ହେବ BE କୋଣ ଏବଂ DAC କୋଣ, ହେଲା। ସରି, ଏଇ ଟୋଟାଲଟା ନୁହେଁ, କେବଳ ଏଇ କୋଣଟି ସମାନ ହେବ, କାହିଁକି ନା ଏଇଟା ସମାନ୍ତର ଅଛି ନା, ସେଥିପାଇଁ ଏଇ କୋଣ ଏବଂ DAC କୋଣଟି ସମାନ ହେବ। ଏଇଟା ବ୍ରାକେଟରେ କ'ଣ ଲେଖିପାରିବା ନା ଆମେ ଅନୁରୂପ କୋଣ ଲେଖିପାରିବା, ହେଲା। ବ୍ରାକେଟରେ ତମେ ଲେଖିଦେଲ। ତାପରେ ଆମେ ଆଗକୁ ଯିବା। ଆଗକୁ ଆମେ କ'ଣ କରିବା ନା ସେହିପରି ଆମେ ଆଉ ଗୋଟେ ନେବା କ'ଣ ନା ବି ସମାନ୍ତର AD। ସେଠି ଆମେ କାହାକୁ ଛେଦକ ନେଇଥିଲୁ? ଦେଖ, ଏଠି ଆମେ କାହାକୁ ଛେଦକ ନେଇଥିଲୁ ନା ଆମେ ସି କୁ ଛେଦକ ନେଇଥିଲୁ, କିନ୍ତୁ ଏଠି ଆମେ କାହାକୁ ଛେଦକ ନେବା ନା AB କି ଛେଦକ ନେବା, କାରଣ ଜାଣିଛ AB ଗୋଟେ ପ୍ରକାର ଏଠି ଛେଦକ ଅଛି। ତ ଆମେ କ'ଣ କରିବା ଏଠି ନା ବି ସମାନ୍ତର AD, ଏଟାকে ଆମେ ଅଙ୍କନ ନେଇଥିଲୁ ଏବଂ ଆଉ ଏଠି ଆମେ କାହାକୁ ଛେଦକ ନେଲୁ ନା AB କୁ ଏକ ଛେଦକ ନେଲୁ, ହେଲା। ତ AB କୁ ଛେଦକ ନେଲା ପରେ ସମସ୍ତ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ର କ'ଣ ଦେଖ। ତ AB କୁ ଛେଦକ ନେଲା ପରେ ଆମକୁ କ'ଣ ଜାଣିପାରୁଛି ନା ଏଇ ଯେଉଁ ABE କୋଣ, ହେଲା, କ'ଣ କହୁଛି ନା ଏଇ ABE କୋଣ ଏବଂ BAD କୋଣ, ଏଇ କୋଣ ଏବଂ ଏଇ କୋଣ, ଏଇ କୋଣ ଏବଂ ଏଇ କୋଣ କେମିତି ସମାନ୍ତର ହେବ, ସରି କେମିତି ସମାନ ହେବ ନା ତମେ ଦେଖ, ମୁଁ ସପୋଜ ମୁଁ ଏଠି ଦେଖାଉଛି, ଯଦି ଏମିତି ଦୁଇଟି ସରଳରେଖା ସମାନ୍ତର ହୁଏ ପରସ୍ପରକୁ ଏବଂ ଗୋଟେ ଛେଦକ ତାଙ୍କୁ ଛେଦ କରନ୍ତି ଏମିତି, ହେଲା, ଛେଦ କଲା ପରେ ଆମକୁ କ'ଣ ଜଣାଅଛି ନା ତାଙ୍କର ଯେଉଁ ଏଇ କୋଣ ଏବଂ ଏଇ କୋଣ ସମାନ ହେବ। କାହିଁକି ସମାନ ହେବ ନା ଏଗୁଡ଼ିକୁ କହୁଛନ୍ତି ଏକାନ୍ତର କୋଣ। ସେଇ କନସେପ୍ଟଟାକୁ ଆମେ ଏଠି ୟୁଜ୍ କରୁ। ଦେଖ ଚିତ୍ରକୁ ଲକ୍ଷ୍ୟ କର, ଏଠି ଯେଉଁ ଆମର BE ଏବଂ D ସମାନ୍ତର ଅଛି ଏବଂ AB ଛେଦକ ଅଛି, ହେଲା। ତ AB ଛେଦକ ଅଛି ମାନେ କ'ଣ ହେବ ନା ଏଇ ଯେଉଁ ABE କୋଣ ଏବଂ BAD କୋଣ ସମାନ ହେବ। ସେଥିପାଇଁ ଆମେ ଲେଖିଦେବା ଏଠି କ'ଣ ଲେଖିବା ନା କୋଣ ABE equal to କ'ଣ ହେବ ନା BAD, ହେଲା। ଏଇଟା ଆମେ ବ୍ରାକେଟରେ କ'ଣ ଲେଖିପାରିବା ନା ଏକାନ୍ତର କୋଣ। ଏଟାକୁ ଆମେ ଇକ୍ୱେସନ୍ 2 ଦେଇଦେବା ଏବଂ ପୂର୍ବଟାକୁ ଆମେ କ'ଣ ଦେଇଦେବା, ଏଟାକି ଆମେ ଏଇଠି ପ୍ରୁଭ୍ କଲୁ ଇକ୍ୱେସନ୍ 1, ହେଲା। ଦେଖ କ'ଣ କ'ଣ ଷ୍ଟେପ୍ରେ ଆମେ କରିବା ପାଇଁ ଚେଷ୍ଟା କରୁଛୁ। ଇଏ ତ ଗଲା ଆମର ଦୁଇଟା ଷ୍ଟେପ୍, ତାପରେ ଆମେ ଆଗ ଷ୍ଟେପ୍କୁ କ'ଣ ଯିବା। ଦେଖ ତ ଚିତ୍ରକୁ ଆମେ ଲକ୍ଷ୍ୟ କରିବା, ଯଦି ଚିତ୍ର ଆମକୁ କ'ଣ ଦେଖିବାକୁ ମିଳୁଛି ନା ଆମକୁ ଏଠି ଦତ୍ତରେ କ'ଣ ଦେଇଛି ନା ଏଇ BAC ର ସମଦ୍ୱିଖଣ୍ଡକ ହେଉଛି କି ନା ଏକ୍ସ ସମଦ୍ୱିଖଣ୍ଡକ ହୁଏ, ତାହେଲେ କ'ଣ ହେବ ନା ଏଇ BAD equal to କିଏ ହେବ ନା DAC ହେବ। ସମସ୍ତେ ଜାଣିଛ ଏଇଟା କ'ଣ ହେବ। ଆମେ କ'ଣ ଦେଖିପାରିବା ଏଠି ନା BAC ର ସମଦ୍ୱିଖଣ୍ଡକ କିଏ ଅଛି ନା ହେଉଛି ଏକ୍ସ। ତା ମାନେ ଆମେ କ'ଣ ଲେଖିପାରିବା ଏଠି ନା BAD equal to କିଏ ହେବ ନା କୋଣ DAC। କେମିତି ହେବ ଦେଖ, ଆଉ ଥରେ ଲକ୍ଷ୍ୟ ଚିତ୍ରକୁ, ଏଇଟା ଯେହେତୁ ସମଦ୍ୱିଖଣ୍ଡକ ଅଛି ଏକ୍ସଟା, ସେଥିପାଇଁ କ'ଣ ହେବ BAD ଏବଂ DAC ପରସ୍ପର ସମାନ ହେବେ। ସେଇଟାକୁ ଆମେ କ'ଣ ଲେଖିପାରିବା ଇକ୍ୱେସନ୍ 3 ଦେଇପାରିବା, ହେଲା। ତମେ ଯଦି ଲକ୍ଷ୍ୟ କରିପାରୁଥିବ ଦେଖ ଛୁଆମାନେ, ଯେଉଁ ଇକ୍ୱେସନ୍ 1 ସରି ଇକ୍ୱେସନ୍ 2 ଏବଂ ଇକ୍ୱେସନ୍ 3କୁ ଯଦି ଆମେ କମ୍ପେୟାର କରିବା ତାହେଲେ ଆମକୁ କ'ଣ ମିଳୁଛି ଦେଖ। ଦେଖ ଏଇଟା BAD, ଏଠି BAD common ଅଛି, ତାହେଲେ ଏଠି କ'ଣ ହେବ ନା ଆମେ ଏଠି କ'ଣ ଲେଖିପାରିବା ନା AB କୋଣ ଇକ୍ୱାଲ୍ ଟୁ କ'ଣ ହେବ ନା DAC କୋଣ, ଯେଉଁଟାକି ଆମେ ଇକ୍ୱେସନ୍ 4 ଦେଇପାରିବା। ଆମେ ଯଦି ସେପରି ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 4କୁ ନେବା, ଇକ୍ୱେସନ୍ 1 ଆମେ କ'ଣ ଜାଣିଛୁ, ଇକ୍ୱେସନ୍ ଆମକୁ 1ରେ ଜଣାଅଛି କ'ଣ ନା BEA କୋଣ ଏବଂ DAC କୋଣ ସମାନ ହେବ, ହେଲା। ଦେଖ ଇକ୍ୱେସନ୍ 1 ଏବଂ 4ରେ କ'ଣ କମନ୍ ଆସୁଛି ଦେଖ ନା DAC DAC common ଅଛି, ତାହେଲେ ଏଠି କ'ଣ ଲେଖିବା ନା କୋଣ BEA, କ'ଣ ଲେଖିପାରିବା କୋଣ BEA equal to କ'ଣ ହେବ ଆମର ନା ABE, ହେଲା। ତ।
ତ ଏଇ କୋଣଟି ଆମର କ'ଣ ମିଳିଲା ନା ଏଇଠି ଆମର ପ୍ରୁଭ୍ କଲା। ତ ଆମକୁ ଅଲରେଡ଼ି କ'ଣ ଜଣାଅଛି? ଗୋଟେ କୋଣ, ଯଦି ଗୋଟେ ତ୍ରିଭୁଜରେ କ'ଣ ଜଣାଅଛି, ଆମେ ତ୍ରିଭୁଜକୁ ଯିବା ଫାଷ୍ଟ। ତ ତ୍ରିଭୁଜରେ ଦେଖ, ତ ଆମେ ଏଠି କ'ଣ ଦେଖିଲୁ ନା ଯେଉଁ ଏଇ ଦୁଇ କୋଣ ABE କୋଣ ହେଲା, କ'ଣ ହେବ ନା ଏଇ ABE କୋଣ ଆଉ ଟିକେ ସମାନ ହେଲା, ଇକ୍ୱାଲ୍ ଟୁ କ'ଣ ହେଲା ନା BEA କୋଣ। ମାନେ କ'ଣ? ABE କୋଣ ଏବଂ BEA କୋଣ ମାନେ କ'ଣ ଜାଣିପାରୁଛୁ ନା ଏଇ ଯଦି ତ୍ରିଭୁଜ ଆମେ ABE କୁ ନେବା, ଏଠି ଆମେ କ'ଣ ନେବା ନା ତ୍ରିଭୁଜ ABE କୁ ଯଦି ନେବା, ତ ତ୍ରିଭୁଜ ABE ରେ କେଉଁ କେଉଁ କୋଣ ଦ୍ୱାରା ସମାନ ହେଲା ନା ଗୋଟେ ହେଲା BEA କୋଣ, ଗୋଟେ କ'ଣ ହେଲା ନା BAE କୋଣ ଇକ୍ୱାଲ୍ ଟୁ କିଏ ହେଲା ନା ଆମର ABE କୋଣ ହେଲା। ଦେଖ, ସମସ୍ତେ ଲକ୍ଷ୍ୟ କର, ଯଦି ଗୋଟେ ତ୍ରିଭୁଜର ସପୋଜ ମୁଁ ନେଲି ABC କୁ, ବୁଝିବା ପାଇଁ ଚେଷ୍ଟା କର, ଏଇ ଦୁଇଟି କୋଣ ସମାନ ହେଲା, ତାମାନେ କ'ଣ ହେବ? ତାଙ୍କ ସଂଲଗ୍ନ ଦୁଇଟି ବାହୁ ମଧ୍ୟ ସମାନ ହେବ। ତାମାନେ କ'ଣ? ଯେଉଁ ତ୍ରିଭୁଜ ଆମେ ନେଇଥିଲୁ, ଚିତ୍ରକୁ ଲକ୍ଷ୍ୟ କର, ତ ତ୍ରିଭୁଜ ଏଠି ଯେଉଁ ABE ରେ ଯଦି ଏଇ ଦୁଇଟି କୋଣ ସମାନ ହେଉଛି, ତାମାନେ କ'ଣ ହେବ ନା ଏଇ ଦୁଇଟି ବାହୁ ମଧ୍ୟ ସମାନ ହେବ। କେଉଁ ଦୁଇଟି ବାହୁ ନା A equal to AB ହେବ ହେଲା। ତ ଏଠି ଆମେ କ'ଣ ଲେଖିପାରିବା? ତେବେ କ'ଣ ହେଇପାରିବ ନା A equal to AB ହେଇପାରିବ ହେଲା। ଦେଖୁଛ କେଉଁ କନସେପ୍ଟ ଆମେ କରିବାକୁ ଚାହୁଁଛୁ? ତ ଆଫ୍ଟର that ଆମକୁ ଅଲରେଡ଼ି କ'ଣ ଜଣା ଅଛି, ସେଇଟାକୁ ଆମେ ବର୍ତ୍ତମାନ ଆପ୍ଲାଏ କରିବା। ଫାର୍ଷ୍ଟ ଦେଖ, ତ ତ୍ରିଭୁଜ ABE ରେ ଆମେ ଅଲରେଡ଼ି କ'ଣ ପ୍ରମାଣ କରିଦେଲୁ ନା A equal to EB ପ୍ରମାଣ କରିଦେଲୁ। କିନ୍ତୁ ଯଦି ଆମେ ଚିତ୍ରକୁ ଲକ୍ଷ୍ୟ କର, ଚିତ୍ରକୁ ଯଦି ଆମେ ଦେଖିବା, EBC କୋଣ ନେବା ହେଲା, ତ୍ରିଭୁଜ କ'ଣ ନେବା ନା EBC ତ୍ରିଭୁଜ ନେବା। ଟୋଟାଲ ଏଠି ତ୍ରିଭୁଜ ନେବା କ'ଣ ନା ତ୍ରିଭୁଜ EBC। Total ତ୍ରିଭୁଜ EBC ରେ ଆମେ କ'ଣ ଜାଣିଛୁ ନା ଏଇ ଯେଉଁ AD ସମାନ୍ତର BE ହେଲା। କ'ଣ ଆମେ ଜାଣିଛୁ ନା ତ୍ରିଭୁଜ EBC ରେ AD ସମାନ୍ତର EB। ଏଟାକି ଆମେ କ'ଣ କରିଥିଲୁ ନା ଅଙ୍କନରେ କରିଥିଲୁ। ଯଦି ଗୋଟେ ତ୍ରିଭୁଜରେ ଦୁଇଟି ଏମିତି ସମାନ୍ତର ଭାବରେ ଗୋଟେ ତାଙ୍କ ଭିତରେ ତାଙ୍କୁ ଅନ୍ତର୍ବିଭାଜନ କରେ, ତାମାନେ କ'ଣ ହେବ? ଆମେ ଉପପାଦ୍ୟ 1 ଅନୁଯାୟୀ କ'ଣ ପଢ଼ିଥିଲୁ ନା କ'ଣ ହେଇପାରିବ ନା BD by DC equal to କ'ଣ ହେବ ନା EA by AC। ଆମେ ଆଉ ତା ଚିତ୍ରକୁ ଦେଖି ବୁଝିବା ପାଇଁ ଚେଷ୍ଟା କରିବା। ଏଇଟାକୁ ଆମେ ଟୋଟାଲ ନେଲୁ କ'ଣ ନା ତ୍ରିଭୁଜ EABଟାକୁ ନେଲୁ। ଦେଖ, ମୁଁ ଏଠି କ'ଣ କହିବାକୁ ଚେଷ୍ଟା କରୁଛି ହେଲା। ତ୍ରିଭୁଜ ECB ନେଲୁ, ତ ECB ରେ ଦେଖ ବି ସମାନ୍ତର AD ହେଲା। ତ ସମାନ୍ତର ହେଲା ମାନେ କ'ଣ? ଯଦି ଆମେ ଉପପାଦ୍ୟ 1ରେ କ'ଣ ପଢ଼ିଛୁ ନା ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁକୁ ଗୋଟେ ସରଳ ରେଖା ଅନ୍ତର୍ବିଭାଜନ କରୁଛି, ତାଙ୍କର କ'ଣ ହେବ ନା ସେ ଦୁଇ ବାହୁର ଯେଉଁ ଦୈର୍ଘ୍ୟ ଦୁଇ ଭାଗରେ ବିଭକ୍ତ ହେବ, ତାଙ୍କର ଦୈର୍ଘ୍ୟର ଅନୁପାତ ସମାନ ହେବ ହେଲା। ସେଇ କନସେପ୍ଟଟାକୁ ଆମେ ୟୁଜ୍ କଲୁ। କ'ଣ କଲୁ ନା ଏଠି ଆମର ନା ଏଇ BD by DC ନେଲୁ, ଆଉ ଗୋଟେ ନେଲୁ EA by AC, ସେଇଟାକୁ ଆମେ ଲେଖିଛୁ ଏଠି ହେଲା। ଏଇଟା ଆମେ ବ୍ରାକେଟ୍ ତମେ ମଧ୍ୟ ଲେଖିପାରିବ କ'ଣ ନା ଉପପାଦ୍ୟ 1 ଅନୁସାରେ ହେଲା। ତାପରେ ଆମେ ଅଲରେଡ଼ି ଏଠି କ'ଣ ପ୍ରୁଭ୍ କରିଛୁ ନା A equal to AB prove କରିତେ ଆମେ ଏଠି କ'ଣ ଲେଖିପାରିବା ନା BD by DC equal to E ଜାଗାରେ ଆମେ କେତେ ଲେଖିପାରିବା ନା AB ଲେଖିପାରିବା, ଏଇଟା କି AC ହେଲା। ତ ଏଇଠି ଆମର ପ୍ରୁଭ୍ ହେଇଯାଇଛି। ତ ଏଇଟା ଆମର ପ୍ରମାଣ କରିବାର ଥିଲା। ପ୍ରାମାଣ୍ୟକୁ ଆମେ ଫେରିବା। ତ ପ୍ରାମାଣ୍ୟରେ ଆମେ କ'ଣ ଲେଖିଥିଲୁ ଦେଖ ନା BD by DC equal to AB by AC ଥିରେ ଥିଲା ହେଲା। ତ ଆମେ ଅଲରେଡ଼ି ଏଇଟାକୁ ଆମେ ପ୍ରୁଭ୍ କରିଦେଲୁ। ସମସ୍ତେ କ୍ଲିୟରଟା ମୁଁ ଭାବୁଛି ସମସ୍ତେ କ୍ଲିୟରଲି ବୁଝିପାରିଥିବ ହେଲା। ତାପରେ ଆମେ ଦେଖିବା କ'ଣ କରିବା ନା ଆମେ ଗୋଟେ ନୋଟ୍କେ ପଢ଼ିବା ହେଲା। ତ ଏଇଟା ଆମର ପ୍ରମାଣିତ କର। ତାପରେ ଆମେ ଗୋଟେ କ'ଣ କରିବା ନା ଗୋଟେ ନୋଟ୍ ପଢ଼ିବା। ସମସ୍ତେ ନୋଟ୍କୁ ଲକ୍ଷ୍ୟ କର, ଏଇଟା ମଧ୍ୟ ବହୁତ ଷ୍ଟାର ମାର୍କ କରି କରୁଛି। ତ ନୋଟ୍ରେ ଆମେ କ'ଣ ପଢ଼ିବା ନା ସମସ୍ତଙ୍କୁ ଅଲରେଡ଼ି କ'ଣ କ'ଣ ଜାଣିଛ ନା ଗୋଟେ ସପୋଜ ତ୍ରିଭୁଜ ଯଦି ନିଆହେବ, ତ୍ରିଭୁଜ ABC ରେ ହେଲା। ତ ତ୍ରିଭୁଜ ABC ରେ ସପୋଜ ଆମେ ଏ କୋଣକୁ ସମାନ ଦୁଇ ଭାଗରେ ବିଭକ୍ତ କଲୁ ହେଲା, ଏକ୍ସ ନେଲୁ, ଏଇଟାକୁ ଆମେ ଡି ବିନ୍ଦୁ ନେଲୁ, ଏ ସମାନ ଦୁଇ ଭାଗରେ ସମଦ୍ୱିଖଣ୍ଡକ କରୁଛି। ତା ମାନେ ଏଠି ଆମେ କ'ଣ ଜାଣିଲୁ ନା BD by DC equal to କ'ଣ ହେବ ନା AB by AC ହେବ। ଏଇଟା ଆମେ କ୍ଲିୟରଲି ଟିକେ ପ୍ରମାଣ କରିକି ଜାଣିଲୁ ହେଲା। ଯଦି ଆମେ ଏଇଟାକୁ ରିଭର୍ସ କରିଦେବା, ମାନେ କ'ଣ ଆମେ ଏଠି ଦେଖ, ଏଠି ଆମେ କ'ଣ ପ୍ରୁଭ୍ କଲୁ ନା ଫାଷ୍ଟ ଆମେ କଣ୍ଡିସନ୍ ନେଇଥିଲୁ କ'ଣ ନା ଗୋଟେ ତ୍ରିଭୁଜର ସମଦ୍ୱିଖଣ୍ଡକ ଯଦି ତା ସମ୍ମୁଖୀନ ବାହୁକୁ ଦୁଇ ଭାଗରେ ବିଭକ୍ତ କଲା ହେଲା, ତାଙ୍କ ଦୁଇଜଣଙ୍କର ସମାନୁପାତି ଦୈର୍ଘ୍ୟ ସମାନୁପାତି ତା ସଂଲଗ୍ନ ଅନୁରୂପ ବାହୁର ସମାନୁପାତ ହେବ। କିନ୍ତୁ ଆମେ ଗୋଟେ ରିଭର୍ସ କରିଦେବା ସେ କଥାଟାକୁ। ରିଭର୍ସ ମାନେ କ'ଣ ଯେ ଆମକୁ ଅଲରେଡ଼ି ଆଗରୁ ଗିଭେନ୍ ଥିବ ଯେ ଏଇ ଦୁଇଟି ବାହୁ ରେଖାଖଣ୍ଡର ଦୈର୍ଘ୍ୟର ଅନୁପାତ ସହିତ ଯଦି ଏଇ ଦୁଇଟି ରେଖାଖଣ୍ଡର ଅନୁପାତ ସମାନ ହୁଏ, ତାହେଲେ ଆମେ କ'ଣ ପ୍ରମାଣ କରିବାକୁ କହିବ ନା ଏଇ ଯେଉଁ BAD equal to DAC, ମାନେ କ'ଣ ଏଇ ଏକ୍ସଟା ହେବ BACର ସମଦ୍ୱିଖଣ୍ଡ। ଦୁଇଟା ଆମକୁ ପ୍ରମାଣ କରିବାକୁ କୁହେ। ତ କ'ଣ ପ୍ରମାଣ କରିବାକୁ କରିବ ନା ଏକ୍ସ ରଶ୍ମିଟି ହେଉଛି ଏସ୍ ରଶ୍ମି BACକୁ ସମଦ୍ୱିଖଣ୍ଡ କରେ, ହେଲା। ଏଇଟା ଆମକୁ ପ୍ରମାଣ କରିତେ ଦେଇପାରିବ। କିନ୍ତୁ ତୁମେ ଜାଣିଛ ଅଲରେଡ଼ି ଆମର ଯେଉଁ 30% ସିଲାବସ୍ ରିଡ୍ୟୁସ୍ ହେଇଛି, ସେଥିରେ ମଧ୍ୟ ଆମର ଏଇ ପ୍ରମେୟ ଗୁଡ଼ିକୁ ନାହିଁ, ହେଲା। ତୁମେ ଏଇଟାକୁ ତାହେଲେ ରିଡ୍ୟୁସ୍ କରିପାରିବ, ମାନେ ଏହାର ପ୍ରମାଣଟା ପଡ଼ିବନି, କିନ୍ତୁ ଏହାର ଆପ୍ଲିକେସନଟା ୟୁଜ୍ ହେଇପାରିବ ଆମର ପ୍ରୋବ୍ଲେମରେ। ତ ଆମେ ଏଠି କ'ଣ, ଏତିକି ଆମ ନୋଟ୍ରେ ଆମେ କ'ଣ ଜାଣିଲୁ ନା ସପୋଜ୍ ଯଦି ଆମେ ନେଲୁ କ'ଣ ନା ଗୋଟେ ତ୍ରିଭୁଜରେ, ହେଲା, ଗୋଟେ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟର ଅନୁପାତ ଆଉ ତୃତୀୟ ବାହୁର, ସପୋଜ ଏଇ ବିନ୍ଦୁଟାକୁ ଆମେ ନେଲୁ କ'ଣ ଡି ବିନ୍ଦୁ ନେଲୁ, ତ ଦୁଇ ବିନ୍ଦୁର ଯେଉଁ ଦୁଇ ବାହୁରେ ବିଭକ୍ତ କରୁଛି BD ଏବଂ DC, ହେଲା। ଯଦି ସେଇ BD Bai DCର ଅନୁପାତ ଇକ୍ୱାଲ୍ ଟୁ AB Bai ACର ଅନୁପାତ ହୁଏ, ତେବେ କ'ଣ ହେବ ନା ଯେଉଁ ସେଇ ଯେଉଁ ବିନ୍ଦୁ ମଧ୍ୟ ଦେଇ ଯେଉଁ ରେଖାଖଣ୍ଡ ଯାଇଥିବ, ସେ ରେଖାଖଣ୍ଡଟି କ'ଣ ହେବ ନା ସେଇ BAC କୋଣ ବା ସେଇ ଯେଉଁ ରେଖାଖଣ୍ଡର ବିପରୀତ କୋଣର ସମଦ୍ୱିଖଣ୍ଡକ ହେବ, ହେଲା। ଏଇଟା ଆମକୁ ବେସିକ୍ ଜାଣିବାର ଅଛି। ଏଇଟା ଆମର ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରିବ, ହେଲା। କିନ୍ତୁ ଏହାର ପ୍ରମାଣ ତୁମର ଏ ବର୍ଷ ପରୀକ୍ଷାରେ ପଡ଼ିବ ନାହିଁ, ହେଲା। ତ ଆମେ ଆଗକୁ ବଢ଼ିବା। ଦେଖ ଆଗକୁ କ'ଣ କରାହେଉଛି। ତେବେ ବର୍ତ୍ତମାନ ଆମେ ଯେତେ ବର୍ତ୍ତମାନ ପଢ଼ିଲେ ଏତିକି ଆମେ ଅନ୍ତସ୍ଥ ବାହୁ ବିଷୟରେ, ଆମେ ଅନ୍ତସ୍ଥ କୋଣର ସମଦ୍ୱିଖଣ୍ଡ ବିଷୟରେ ପଢ଼ିଲୁ। ବର୍ତ୍ତମାନ ଆମେ ପଢ଼ିବା କ'ଣ ନା ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। କ'ଣ ପଢ଼ିବା ନା ତ୍ରିଭୁଜର ବହିସ୍ଥ କୋଣର ସମଦ୍ୱିଖଣ୍ଡକ। ଲକ୍ଷ୍ୟ କର କ'ଣ କରାହେଉଛି। ତ ଆମେ କ'ଣ ଦେଖିଲୁ ନା ଅଲରେଡ଼ି ଆମେ ପୂର୍ବ ଯେତିକି ଆମେ ପାର୍ଟରେ ପଢ଼ିଲୁ, ସବୁ ଅନ୍ତସ୍ଥ ସମଦ୍ୱିଖଣ୍ଡ ବିଷୟରେ ପଢ଼ିଲୁ। ତ ଏଠି ଆମେ କ'ଣ କରିବା ନା ବହିସ୍ଥ ସମଦ୍ୱିଖଣ୍ଡ ବିଷୟରେ ପଢ଼ିବା। ତ ବହିସ୍ଥ ସମଦ୍ୱିଖଣ୍ଡ କହିଲେ ତୁମକୁ ଆଉ ବେସିକ୍ରେ ଷ୍ଟ୍ରଙ୍ଗ କରିବା ପାଇଁ ମୁଁ କ'ଣ କରୁଛି ଦେଖ, ଚିତ୍ର ମାଧ୍ୟମରେ କ'ଣ ବୁଝିବା ପାଇଁ ଚେଷ୍ଟା କରୁଛି। ସପୋଜ ଇଏ ଗୋଟେ ABC ହେଲା, ତ ଏଠି ଆମର ବହିସ୍ଥ କୋଣ କିଏ ହେଇପାରିବ? ଏଠି ଆମେ ଯଦି ଏ କୋଣଠାରେ ଏଇ କୋଣଟାକୁ ଆମେ କ'ଣ କହିପାରିବା? ବହିସ୍ଥ କୋଣ କହିପାରିବା। ସପୋଜ ଏଠି ମଧ୍ୟ ଆମର ସି ଠାରେ ଆମେ ଏଇ କୋଣଟାକୁ ବହିସ୍ଥ କହିପାରିବା, ବି ଠାରେ ମଧ୍ୟ ଆମେ ଏଇ କୋଣକୁ ବହିସ୍ଥ କହିପାରିବା। ଏଟା ମଧ୍ୟ ଅଲ୍ଟରନେଟିଭ୍ ୱେରେ ତୁମେ ମଧ୍ୟ ନେଇପାରିବ। ଏଇ କୋଣଟା ବହିସ୍ଥ ହେଇପାରିବ, ସେହିପରି ଏଇ କୋଣଟା ବହିସ୍ଥ ହେଇପାରିବ, ସେହିପରି ଏଇ କୋଣଟା ବହିସ୍ଥ ହେଇପାରିବ, କାରଣ ଏଗୁଡ଼ିକ ପରସ୍ପର ସମାନ, କାରଣ ଏମାନେ ହେଉଛନ୍ତି ପ୍ରତୀପ କୋଣ, ହେଲା। ଦେଖିପାରୁଛ, ଏଇଟା ଯଦି ଅନ୍ତସ୍ଥ କୋଣ ହେଲା ତାହେଲେ ଏଇଟା ବହିସ୍ଥ କୋଣ ହେବ। ତମେ ଜାଣିଛ ଏଇଟା ଯଦି ଥିଟା ହେଲା ତାହେଲେ ଏଇଟା କ'ଣ ହେବ? 180 ଡିଗ୍ରୀ ମାଇନସ୍ ଥିଟା, କାହିଁକିନା ଏଇଟା ଗୋଟେ ସରଳ ରେଖାରେ ରହୁଛନ୍ତି। ସେହିପରି ସେମ୍ କଣ୍ଡିସନ୍ ଉଭୟ ପକ୍ଷରେ ଆଭେଲେବୁଲ୍ ହେବ। ତ ଏଇଟା ତୁମକୁ ବେସିକ୍ ଅଲରେଡ଼ି ଆଗରୁ ଜଣାଅଛି। ତାକୁ ଆମେ ୟୁଜ୍ କରିକି କେଉଁ ପ୍ରକାରର ଆମେ ଜ୍ୟାମିତିରେ ବ୍ୟବହାର କରିବା ସେଇଟାକୁ ଆମେ ଶିଖିବା, ହେଲା। ଦେଖ କ'ଣ କରାହେଉଛି। ସପୋଜ ଆମେ ଯଦି ଗୋଟେ ତ୍ରିଭୁଜ ନେବା, କ'ଣ ନେବା ଏଠି ତିନୋଟି କଣ୍ଡିସନକୁ ନେଇକି ବୁଝିବା ପାଇଁ ଚେଷ୍ଟା କରିବା। ଫାର୍ଷ୍ଟ କଣ୍ଡିସନ ଦେଖ କ'ଣ ହେଉଛି, ଏଇଟା ହେଉଛି 1 ନମ୍ବର କଣ୍ଡିସନ। 1 ନମ୍ବର କଣ୍ଡିସନରେ କ'ଣ କହୁଛି ନା ସପୋଜ ଯଦି ଗୋଟେ ତ୍ରିଭୁଜ ଆମେ ଏମିତି ନେଉଛୁ, ଏ ତ୍ରିଭୁଜଟି ହେଉଛି ABC। ତ ସେ ତ୍ରିଭୁଜର ହେଲା ଇଏ ତ ହେଉଛି ଆମର ଅନ୍ତସ୍ଥ ବାହୁକୁ ସମଦ୍ୱିଖଣ୍ଡ କଲା, ଏଇଟାକୁ ଆମେ କ'ଣ ଦେଲୁ? ସପୋଜ ଆମର ସି ନାମାଙ୍କନ କଲୁ। କିନ୍ତୁ ଆମେ ଯଦି ବହିସ୍ଥ କୋଣକୁ ଦେଖିବା, ଏଇଟାକୁ ବର୍ଦ୍ଧିତ କରିକି ଦେଖିବା, ଏଇଟା ହେଉଛି ଆମର କ'ଣ ନା ବହିସ୍ଥ କୋଣ, ହେଲା। ତ ବହିସ୍ଥ କୋଣରେ ଆମେ କ'ଣ ଜାଣିପାରୁଛୁ? ବହିସ୍ଥ କୋଣ ସମସ୍ତେ ଜାଣିଛ। ତ ଏଇଟା ଆମର ଗଲା ଅନ୍ତସ୍ଥ କୋଣ ସମଦ୍ୱିଖଣ୍ଡକ, ଏଇଟା ଗଲା ବହିସ୍ଥ କୋଣ ସମଦ୍ୱିଖଣ୍ଡକ। ତ ଯଦି ଆଉ ଗୋଟେ ଚିତ୍ରକୁ ଆମେ ପ୍ଲେ କରିବା, ଦେଖ ଏଇଟାକୁ ଆମେ ଦୁଇଟା କେମିତି ରିଲେଟ୍ କରିବା। ଏଇଟା ହେଲା ABC, ହେଲା। ଆମେ ଏପର୍ଯ୍ୟନ୍ତ ଅନ୍ତସ୍ଥ କୋଣର ସମଦ୍ୱିଖଣ୍ଡ ବିଷୟ ପଢ଼ିଲୁ, ଏଇଟା ହେଲା ଆମର ବହିସ୍ଥ କୋଣ। ଏଟା ସପୋଜ ଆମେ ଦେବା ଇ ନାମାଙ୍କନ କରିବା। ତ ଯଦି CAE କୋଣର ସମଦ୍ୱିଖଣ୍ଡକ ହେବ, ଦେଖିଲେ ସମଦ୍ୱିଖଣ୍ଡକ, ସପୋଜ ଏଇଟା ଆମର ସମଦ୍ୱିଖଣ୍ଡକ ହେଲା। ଏଇ ସମଦ୍ୱିଖଣ୍ଡ ମାନେ କ'ଣ? ଏଇଟାକୁ ଥିଟା ବାଇ 2 ଏବଂ ଏଇଟାକୁ ଥିଟା ବାଇ 2ରେ ସେ ଭାଗ କରିବ। ଏଇଟାକୁ ଆମେ ସପୋଜ ଆମେ ଦେବା ଏ ଏକ୍ସ ରେଖା, ଏ ଏକ୍ସ ରଶ୍ମି ଦେବା, ହେଲା। ଯଦି ଏଇ ପ୍ରକାର କଣ୍ଡିସନ୍ ଆସୁଛି ମାନେ କ'ଣ, ଏ କଣ୍ଡିସନଟା କ'ଣ ହେବ ନା ଏଠି ଆମର କ'ଣ ହେଇପାରିବ ନା ଏ ବି ବାହୁଟା କାହା ସହିତ ବଡ଼ ହେବ? ଏସି ଠାରୁ ଯଦି ବଡ଼ ହୁଏ, ଯଦି ଗୋଟେ ତ୍ରିଭୁଜରେ ଏ ବି ସିରେ ଏ ବି ବାହୁ ବଡ଼ ହେବ କାହାଠାରୁ? ଏସି ଠାରୁ ବଡ଼ ହେବ, ତାହେଲେ କ'ଣ ହେବ ନା ସେଇ ଯେଉଁ ଏସି ବାହୁ ସହ କ'ଣ ହେବ ସେଇ AC ବାହୁ ସହ ସଂଲଗ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକ BC ବାହୁ ସହ କ'ଣ ହେବ ନା ଯେଉଁ BC ବାହୁ ଅଛି ତା ସହ କ'ଣ ହେବ ନା ଛେଦ କରିବ। କ'ଣ ନା ଛେଦ କରିବ। ଦେଖ କେମିତିଆ ହେଉଛି। ଦେଖ, ଏଇଟା ହେଲା ଆମର, ଆମେ ଗୋଟେ ତ୍ରିଭୁଜ ନେଲୁ, କୌଣସି ତ୍ରିଭୁଜରେ କ'ଣ ହେବ ନା AB greater than ହେବ AC ଠାରୁ। ଏଇଟା ABଟା ହେବ AC ଠାରୁ ବଡ଼ ହେଲା। ଯଦି ଏଇ ପୁରା କଣ୍ଡିସନ୍ ଘଟୁଛି, ତା ମାନେ କ'ଣ ହେଇପାରିବ ନା ସେ ଯେଉଁ ତା ଯେଉଁ ବହିସ୍ଥ କୋଣ ମାନେ କ'ଣ ହେବ ନା ଏଇ AC ବାହୁ ସହିତ ଯେଉଁ ବହିସ୍ଥ କୋଣ ହେବ ସଂଲଗ୍ନ ହେଇକି ହେବ, ତାର ଯେଉଁ ସମଦ୍ୱିଖଣ୍ଡକ ତାହା BC ସହିତ ଛେଦ କରିବ ହେଲା। ସପୋଜ ଏଇ ବିନ୍ଦୁରେ ଆମର ଡି ବିନ୍ଦୁରେ ଛେଦ କଲା। ଇଏ ଗଲା ଆମର ଫାର୍ଷ୍ଟ କଣ୍ଡିସନ୍। ଯଦି ଆମେ କଣ୍ଡିସନ୍ କ'ଣ ଆପ୍ଲାଏ ହେଲା ନା ଯଦି AB greater than AC ହୁଏ। ସେକେଣ୍ଡ ପଏଣ୍ଟକୁ ଯିବା। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ବୁଝିବା? ଦେଖ, ଯଦି ଆମର AC greater than AB ହୁଏ ମାନେ କ'ଣ? ଆମେ ଗୋଟେ ତ୍ରିଭୁଜ ନେବା। ଏ ତ୍ରିଭୁଜରେ କ'ଣ ଦେଖିପାରୁଛ? ABC ରେ ACଟା ହେଉଛି ବଡ଼ ଅଛି AB ଠୁ। ତାହେଲେ କ'ଣ ହେଇପାରିବ ଯଦି ଆମେ CADର ସମଦ୍ୱିଖଣ୍ଡକ କରିବା? CAD ମାନେ କ'ଣ? ସପୋଜ ଏଇଟାକୁ ଆମେ ଯଦି ବର୍ଦ୍ଧିତ କରିଦେବା AC ବା ସଂଲଗ୍ନ କୋଣଟାକୁ, ତାର ଯେଉଁ ସମଦ୍ୱିଖଣ୍ଡକ ହେବ ହେଲା, ତାର ଯେଉଁ ସମଦ୍ୱିଖଣ୍ଡକ କ'ଣ ହେବ ନା କୌଣସି ବିନ୍ଦୁରେ ଛେଦ କରିବ ନାହିଁ। କ'ଣ କରିବ ନାହିଁ? ଇଏ ଗଲା ଆମର ଦୁଇଟି ଛେଦ କଲା, ସମଦ୍ୱିଖଣ୍ଡକ କଲା, ତାହେଲେ କ'ଣ ହେବ ନା ଯେଉଁ AC ବାହୁ ସହ ସଂଲଗ୍ନ ବହିସ୍ଥ କୋଣର ସମଦ୍ୱିଖଣ୍ଡକ X କୌଣସି ବିନ୍ଦୁରେ ଛେଦ କରିବ ନାହିଁ। କ'ଣ କରିବ ନାହିଁ? ବିନ୍ଦୁରେ ଛେଦ କରିବ ନାହିଁ ହେଲା। ଦେଖିପାରୁଛୁ ଆମେ କଣ୍ଡିସନ୍ କ'ଣ ନେଲୁ ଏଠି ନା ଆମର AC greater than AB। ତାକୁ ଆମେ କାହିଁକି ପଢ଼ୁଛୁ, ତାର ଆପ୍ଲିକେସନ୍ ଆମେ ଆଗକୁ ୟୁଜ୍ କରିବା। ବର୍ତ୍ତମାନ ଯିବା ଥାର୍ଡ଼ ପଏଣ୍ଟକୁ। ତ ଥାର୍ଡ଼ ପଏଣ୍ଟରେ ଆମେ କ'ଣ ଦେଖିବା? ସପୋଜ ଯଦି ଆମେ ଗୋଟେ ତ୍ରିଭୁଜ ଏମିତି ନେବା ଯାହାର ସେ AB equal to AC ହେବ, କ'ଣ ହେବ ନା ABC। First ଆମେ କ'ଣ ନେଇଥିଲୁ ନା AB greater than AC, ତାପରେ ନେଲୁ AB smaller than AC, ତାପରେ ନେବା AB equal to AC। ଯଦି AB equal to AC ହେବ ମାନେ କ'ଣ? ତାଙ୍କର ଯେଉଁ ଏଇ କୋଣ ଦୁଇଟି ମଧ୍ୟ ସମାନ ହେବ, ସମସ୍ତଙ୍କୁ ଜଣାଅଛି ଅଲରେଡ଼ି ହେଲା। ତା ମାନେ ଏଇ ଯେଉଁ ABର ବହିସ୍ଥ କୋଣଟି ଏଇଟା ହେବ। ତ ABର ଯେଉଁ ବହିସ୍ଥ କୋଣ ସମଦ୍ୱିଖଣ୍ଡକ ସେଇଟା କ'ଣ ହେବ ନା BC ସହିତ ସମାନ୍ତର ହେବ। କ'ଣ ହେବ ନା BC ସହିତ ସମାନ୍ତର ହେବ। ଯଦି ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହୁଏ ଏବଂ ସେ ଦୁଇଟି ବାହୁ ଯେକୌଣସି ସେ ବାହୁର ସଂଲଗ୍ନ ବହିସ୍ଥ କୋଣର ଯେଉଁ ସମଦ୍ୱିଖଣ୍ଡକ ହେବ କ'ଣ ହେବ? ସେ ତ୍ରିଭୁଜର ତୃତୀୟ ବାହୁ ସହିତ ସମାନ୍ତର ହେବ ହେଲା। ଏଇଟା ଗୋଟେ ସର୍ଟ ଟାଇପ୍ କ୍ୱେଶ୍ଚନ୍ କ'ଣ ପଡ଼ିପାରିବ। ଦେଖ ନା ବହିସ୍ଥ କୋଣର କ'ଣ ହେବ ଏଇ କଣ୍ଡିସନରେ ନା ବହିସ୍ଥ କୋଣର ସମଦ୍ୱିଖଣ୍ଡକ ତୃତୀୟ ବାହୁ ସହ କ'ଣ ହେବ ନା ସମାନ୍ତର ହେବ ହେଲା। ତ ଆମେ ଦେନ୍ ତିନୋଟି କଣ୍ଡିସନରେ କ'ଣ କ'ଣ ପଢ଼ିଲୁ ଆଉ ଥରେ ମୁଁ ରିଭାଇଜ୍ କରୁଛି। ଫାର୍ଷ୍ଟ କଣ୍ଡିସନ୍ ଆମେ କ'ଣ ଦେଖିଲୁ ନା ଗୋଟେ ତ୍ରିଭୁଜ ନେଲୁ ABC ଏବଂ AB greater than AC ନେଲୁ। ସେଠୁ ଆମେ କ'ଣ ଦେଖିଲୁ ନା ଯେଉଁ ବହିଷ୍ଠ କୋଣ ସମଦ୍ୱିଖଣ୍ଡକ ତୃତୀୟ ବାହୁକୁ ଛେଦ କରୁଛି। ସେକେଣ୍ଡ କଣ୍ଡିସନ୍ ଆମେ କ'ଣ ଦେଖିଲୁ ନା AC greater than AB ନେଲୁ ଏବଂ ତାର ଯେଉଁ ବହିଷ୍ଠ କୋଣ ହେବ ତାକୁ କୌଣସି ବିନ୍ଦୁରେ ଛେଦ କରିବ ନାହିଁ ହେଲା। ତାପରେ ଆମେ ଦେଖିବା ଯେଉଁ ଯେତେବେଳେ ବହିଷ୍ଠ କୋଣ ଯେତେବେଳେ AB equal to AC ନେଲୁ ତାର ଯେଉଁ ବହିଷ୍ଠ କୋଣ ସମଦ୍ୱିଖଣ୍ଡ କ'ଣ ହେବ ତୃତୀୟ ବାହୁ ସହିତ ସମାନ୍ତର ହେବ ହେଲା। ଏଇ ତିନୋଟି କଣ୍ଡିସନକୁ ନେଇକି ତୁମ ମଧ୍ୟ ଆମକୁ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଚାରି ପାରିବ, ଯେଉଁଟାକି ୟୁଜଫୁଲ୍ ଥିଲା ତୁମକୁ ମୁଁ ଜଣାଇଦେଲି। ତାପରେ ଆମେ ଯିବା ଗୋଟେ ନୋଟ୍ ଦୁଇଟାକୁ ଯିବା। ତ ନୋଟ୍ ଦୁଇଟା ଫାଷ୍ଟ ପଢ଼ିବା। ତ ନୋଟ୍ ଦୁଇଟା ଦେଖ କ'ଣ କରାହେଉଛି। ତ ନୋଟ୍ରେ ୱାନ୍ରେ ଦେଖ ଆଉ ଗୋଟେ ଏଠି ନୋଟ୍ ୱାନ୍ରେ, ତ ନୋଟ୍ ୱାନ୍ରେ ଆମେ କ'ଣ ଦେଖିବା? ସପୋଜ ଆମେ ଯଦି ଗୋଟେ ତ୍ରିଭୁଜ ନେବା ABC, ତ୍ରିଭୁଜ ABC, ତ ସେ ତ୍ରିଭୁଜ ABCର ଯେଉଁ ବହିଷ୍ଠ କୋଣ ଗୋଟେ ଗଠିତ ହେବ ଏଇ ଜାଗାରେ, ତାକୁ ଆମେ ସପୋଜ ଦେବା D। ତ ଏଠି କ'ଣ DAB ଗୋଟେ ବହିଷ୍ଠ କୋଣ ହେଲା। ତ ବହିଷ୍ଠ କୋଣ ଯଦି ସମଦ୍ୱିଖଣ୍ଡକଟି ହେବ ତ ସିଏ କ'ଣ କରିବ ନା ବିସିକୁ ଗୋଟେ ବିନ୍ଦୁରେ ଏଠି ଛେଦ କରିବ, ହେଲା। ତାମାନେ ଏଠି ଆମେ କ'ଣ ଜାଣିପାରୁଛୁ ନା ଏଇ ଏ ବି କ'ଣ ହେବ ଏଠି ନା AC greater than AB ହେବ। ତାହେଲେ ଦେଖ, ଲକ୍ଷ୍ୟ କ'ଣ କରୁଛି ନା ତ୍ରିଭୁଜ ଏ ବି ସିରେ ଏଠି କ'ଣ ହେବ ନା AC greater than AB। ତୁମକୁ ଅଲରେଡ଼ି ତିନିଟି କଣ୍ଡିସନ୍ ପଡ଼ିଛି, ତାର ୟୁଜ୍ ଏଠି ଆମର ହେଉଛି। ତ ଏଠି କ'ଣ ହେବ, ଯେହେତୁ AB greater than, sorry, AC greater than AB ହେଲା, ତ ସେ ଏ ବି ସହିତ ସଂଲଗ୍ନ ବାହୁଟା କ'ଣ ହେବ, ତାଙ୍କର ସମଦ୍ୱିଖଣ୍ଡକ ବହିସ୍ଥ କୋଣର ସେ ବି ସି ବାହୁକୁ ଛେଦ କରିବ। ସପୋଜ ଆମର ଏଠି ପି ବିନ୍ଦୁରେ ଛେଦ କଲା, ହେଲା। ତ ପି ବିନ୍ଦୁରେ ଛେଦ କଲା ମାନେ କ'ଣ, ଅଲରେଡ଼ି ଆମେ ତାର ସମଦ୍ୱିଖଣ୍ଡକ ମାନେ ଏଠି ଆମେ କ'ଣ ଲେଖିପାରିବା ନା ଡି ଏ ପି, କୋଣ DAP equal to କ'ଣ ହେଇପାରିବ ନା କୋଣ BAP ହେଇପାରିବ ନା ନାହିଁ? ହେଇପାରିବ, ହେଲା। ତାପରେ ଆମେ ଏଠି କ'ଣ ଦେଖିବା ନା ଆମର ଏଠି ଯେଉଁ ଏ ଏକ୍ସ ରଶ୍ମି, ଏଟାକୁ ଆମର ଏ ଏକ୍ସ ରଶ୍ମି ଦେବା, ଏଇଟା ହେଉଛି ପି ବିନ୍ଦୁ ଏଇଟା। ତ ଯେଉଁ ଏ ଏକ୍ସ ରଶ୍ମିଟା ହେବ ସେ ବି ସି ରଶ୍ମିକୁ କେଉଁ କେଉଁ ଦୁଇଟାରେ ଭାଗରେ ବିଭକ୍ତ କରୁଛି ନା ପି ବି ଓ ପି ସିରେ ଭାଗ କରୁଛି, ହେଲା। କ'ଣ କରୁଛି ନା ପି ବି ଓ ପି ସିରେ ଦୁଇଟା ରେଖାଖଣ୍ଡରେ ଆମକୁ ଭାଗ କରୁଛି। ଦେଖ, ଆମେ ଫାର୍ଷ୍ଟ କଣ୍ଡିସନରେ କ'ଣ ପଢ଼ିଲୁ ନା ଅନ୍ତର ସମଦ୍ୱିଖଣ୍ଡକୁ ନେଇକି ତାକୁ ପ୍ରୁଭ୍ କଲୁ। କ'ଣ ଏଠି ଆମର ନା BD by DC equal to AB by AC prove କଲୁ। ତ ସେଇ କଣ୍ଡିସନ୍ ଆମେ ଯଦି ବହିସ୍ଥ କୋଣକୁ ନେବା, ତ ବହିସ୍ଥ କୋଣରେ ଏଠି କ'ଣ ହେବ? ସପୋଜ ଏଠି ବହିସ୍ଥ କୋଣରେ କ'ଣ ନେଲୁ ନା ଡି ଏ ବି ନେଲୁ, ତାକୁ ସମଦ୍ୱିଖଣ୍ଡ କଲା ଏ ବି ଏ ପି ଏକ୍ସ, ଏକ୍ସଟା କ'ଣ କଲା ନା ବିସିକୁ, ବିସି ରଶ୍ମିକୁ ପି ବିନ୍ଦୁରେ ଛେଦ କଲା। ତା ମାନେ ଏଠି କ'ଣ ଜାଣିପାରୁଛୁ ନା ଏକ୍ସ ରଶ୍ମିଟି ବିସି ବାହୁକୁ, ବିସି ସରଳରେଖା ବାହୁକୁ କେଉଁ କେଉଁ କ୍ଷେତ୍ରରେ ବିଭକ୍ତ କରୁଛି ଦୁଇଟି ରେଖାଖଣ୍ଡ, ଗୋଟେ ହେଲା ପି ବି ଆଉ ଗୋଟେ ହେଲା ପି ସି। ତାହେଲେ ଆମେ ଏଠି କ'ଣ କନକ୍ଲୁଜନ୍ ଡ୍ର କରିପାରିବା? ଏଠି ମଧ୍ୟ ଭାଗ କରୁଛୁ, ଏଠି ତୁମେ ଯଦି ଲେଖିପାରିବ ପି ସି ବିସିକୁ ପି ସି ଭାଗରେ ବହିର୍ବିଭାଜନ କରୁଛି। କ'ଣ କରୁଛି ନା ବହିର୍ ବିଭାଜନ କରୁଛି, ହେଲା। ତ ଆମେ ଏଠି କ'ଣ କନକ୍ଲୁଜନ୍ ଡ୍ର କରିପାରିବା? ତାହେଲେ ଅତଏବ କ'ଣ ଲେଖିପାରିବା ଆମେ ଏଠି ନା AB by AC equal to କ'ଣ ହେବ ନା PB by PC, ହେଲା। ଏଇଟା ଆମର ଗୋଟେ ମଧ୍ୟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ପଡ଼ିପାରିବ, କିନ୍ତୁ ଆର ତୁମକୁ ପ୍ରମାଣ ପରୀକ୍ଷାରେ ପଚାରିବ ନାହିଁ, ହେଲା। ତ ଇଏ ଗଲା ନୋଟ୍ 1। ନୋଟ୍ 2ରେ ଦେଖିବା, ମାନେ ଆର ରିଭର୍ସଟା କ'ଣ ହେବା। ସେଠି ଆମେ ପୂର୍ବରେ ମଧ୍ୟ କ'ଣ ନେଇଥିଲୁ? ଫାଷ୍ଟ ଆମେ ତାକୁ ପ୍ରମାଣ କରିଥିଲୁ, ତାର ମଧ୍ୟ ରିଭର୍ସ ନେଇଥିଲୁ। ତ ଏଠି ମଧ୍ୟ ସେମ୍ କଣ୍ଡିସନ୍ ନେବା। ତ ରିଭର୍ସରେ କ'ଣ ହେବ? ସପୋଜ ରିଭର୍ସରେ କ'ଣ ହେବ ନା ଆମର ଗୋଟେ ତ୍ରିଭୁଜ ଦେଇଦେଇଥିବ, ତ୍ରିଭୁଜଟି କ'ଣ ନା ନୋଟ୍ 2 ଦେବା ଏଇଟାକୁ, ଏଇଟା ହେଲା ଏ ବି ସି, ହେଲା। ତ ଏଇଟା ଆମେ ଜାଣିଛୁ କ'ଣ ନା ତ୍ରିଭୁଜ ଏ ବି ସିରେ AC greater than AB ହେବ। ତ ଏଇ ଯେଉଁ ଆର ଯେଉଁ ସମଦ୍ୱିଖଣ୍ଡ କ'ଣ ହେବ, ଏଠି ଛେଦ କରିବ। ସପୋଜ ଆମର ପି ବିନ୍ଦୁ ଛେଦ କଲା, ଏଇଟା ହେଲା ଆମର ଏକ୍ସ, ହେଲା। ଏଇଟା ଦୁଇଟି ସମଦ୍ୱିଖଣ୍ଡକ, ସେ ସମଦ୍ୱିଖଣ୍ଡକୁ ଆମେ ଜାଣିନୁ। ଏଇଟା ଆମର ଏଠି କ'ଣ ପ୍ରମାଣ କରିବାର ଅଛି ନା ସପୋଜ ଦୁଇଟି ରେଖାଖଣ୍ଡ ଅଛି, ହେଲା। ଯଦି ଆମର କଣ୍ଡିସନ୍ କ'ଣ ଦେଇଥିବ, ଯଦି ଅଲରେଡ଼ି ଆମକୁ କଣ୍ଡିସନ୍ ଦେଇଦେଇଥିବ ଯେ ସି ଏ ଡି ଗୋଟେ ସରଳରେଖାରେ ରହିବେ ଏବଂ କ'ଣ ହେବ ନା AB by AC equal to କ'ଣ ହେବ ନା PB by BC ଥିବ, ତାହେଲେ ପ୍ରମାଣ କର ଯେ କ'ଣ କରିବ ନା ଆମର ଏଇ ଏକ୍ସ ହେଉଛି ଡି ଏ ବିର ସମଦ୍ୱିଖଣ୍ଡକ, ଯେମିତି ଆମେ ପୂର୍ବ ଇଏରେ କରିଥିଲୁ, ହେଲା। ଏଇଟା ଆମେ ବର୍ତ୍ତମାନ ବହିସ୍ଥ କୋଣ ଉପରେ ଏଇ କଣ୍ଡିସନଟାକୁ ନେଲୁ। ତ ଏଠି ଯଦି ଏଇଟା AB by AC equal to PB by PC ଥିବ, ହେଲା, ବି ସି ନୁହେଁ ପି ସି ଥିବ, ତାହେଲେ କ'ଣ ହେଇପାରିବ ଆମର ଏଠି କ'ଣ ହେବ ନା ଆମର ଏଇ ଏକ୍ସ କ'ଣ ହେବ ନା ଏଇ ଡି ଏ ବିର ସମଦ୍ୱିଖଣ୍ଡକ ହେବ। କ'ଣ ହେବ ନା ସମଦ୍ୱିଖଣ୍ଡକ ହେବ। ତାମାନେ ଅର୍ଥାତ୍ କ'ଣ ହେବ ନା କ'ଣ ହେବ ଅର୍ଥାତ୍ ନା କୋଣ DAP equal to କ'ଣ ହେବ ନା PAB ହେବ, ହେଲା। ଏଇଟାକୁ ସମସ୍ତେ ବୁଝିପାରୁ। ତାକୁ ରିଭର୍ସ ଆମେ ୟୁଜ୍ କରୁଛୁ। ଆମେ ମଧ୍ୟ ଏଠି କନକ୍ଲୁଜନ୍ କ'ଣ ଡ୍ର କରିପାରିବା? କନକ୍ଲୁଜନଟା କ'ଣ ହେଇପାରିବ ନା ଏକ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ଅନୁପାତ କ'ଣ ହେବ ନା ତୃତୀୟ ବାହୁକୁ ବହିର୍ବିଭାଜନ କରୁଥିବା ବିନ୍ଦୁ ଓ ଏଇ ବାହୁର ବିପରୀତ ଶୀର୍ଷବିନ୍ଦୁର ସଂଯୋଜକ ରେଖାଖଣ୍ଡ ଦ୍ୱାରା ସେ ଶୀର୍ଷରେ ଥିବା ବହିସ୍ଥ କୋଣଟି କ'ଣ ହେବ ନା ସମଦ୍ୱିଖଣ୍ଡକ ହୁଏ, ହେଲା। ତ ଏଇ କଣ୍ଡିସନଟାକୁ ତୁମେ ଭାବୁ ତ ମୁଁ କ୍ଲିୟର ଟୋଟାଲି ଆଜି ଯେଉଁ କ୍ଲିୟର ସବଜେକ୍ଟ ଥିଲା ସେଟାକୁ ମୁଁ ରିଭାଇଜ୍ କରିଦେଉଛି, କେଉଁ କେଉଁ ଇଏରେ ଆମେ ଗଲୁ। ତ ଫାର୍ଷ୍ଟ ଆମେ କ'ଣ ପଢ଼ିଲୁ ନା, ଆମେ ତ୍ରିଭୁଜର ସମଦ୍ୱିଖଣ୍ଡ ବିଷୟରେ ବେସିକ୍ ଜାଣିଲୁ। ଗୋଟେ ନେଲୁ ଅନ୍ତର୍ବିଭାଜନ ଆଉ ଗୋଟେ ବହିର୍ବିଭାଜନ ବିଷୟରେ ଜାଣିଲୁ, ଏଇଟା ବେସିକ୍ ଥିଲା। ତାପରେ ଆମେ ଗୋଟେ କଣ୍ଡିସନକୁ ଷ୍ଟେଟମେଣ୍ଟକୁ ନେଇକି ଫୁଲଫିଲ୍ କଲୁ ଯେ BD by DC equal to AB by AC ହେବ। ତ ଏଇଟା ଆମର ମଧ୍ୟ ବହୁତ ପ୍ରୋବ୍ଲେମରେ ୟୁଜ୍ ହେବ, ହେଲା। ତାପରେ ଆମେ ତାକୁ ପ୍ରମାଣ କଲୁ, ତା ରିଭର୍ସ ମଧ୍ୟ ନେଇକି ବୁଝିଲୁ। ତ ରିଭର୍ସ ମାନେ କ'ଣ? ତାର ମାନେ BD by DC equal to AB by AC ଦେଇଥିବ, ତାର ସମଦ୍ୱିଖଣ୍ଡକ ପ୍ରମାଣ କରିବା, କାହାର ପ୍ରମାଣ ପରୀକ୍ଷାରେ ପଡ଼ିବନି। ତାପରେ ଆମେ ବହିସ୍ଥ କୋଣ ସମଦ୍ୱିଖଣ୍ଡକ ବିଷୟରେ ପଢ଼ିଲୁ, ହେଲା। ତାପରେ କେଉଁ କେଉଁ ତିନୋଟି କଣ୍ଡିସନ ନେଲୁ, ଯଦି AB greater than AC ହୁଏ, AB smaller than AC ହୁଏ ଏବଂ AB equal to AC ହୁଏ। ତାପରେ ଆମେ ବହିସ୍ଥ କୋଣକୁ ନେଇକି ସେଇ ଯେଉଁ କଣ୍ଡିସନଟାକୁ ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲୁ ଏବଂ ତାର ମଧ୍ୟ ରିଭର୍ସ ନେଲୁ, ହେଲା। ତ ଆଜିର ଟପିକ୍ରେ ଆମେ ଟୋଟାଲ୍ କମ୍ପ୍ଲିଟ୍ କଲୁ କ'ଣ ନା ତ୍ରିଭୁଜରେ କୋଣର ସମଦ୍ୱିଖଣ୍ଡ ବିଷୟ ଆମେ କମ୍ପ୍ଲିଟ୍ କଲୁ। ଆଶା କରୁଛି ସେସନ୍ ସମସ୍ତଙ୍କୁ ବୁଝି ହେଇଥିବ। ଆଫ୍ଟର that ଆମେ ଏଇ ସେସନ୍ ପରେ ଆମେ ଇକ୍ୱେସନ୍ 1 ବି ଷ୍ଟାର୍ଟ କରିବା ଆଫ୍ଟର the complete of ଅନୁଶୀଳନୀ 1A, ହେଲା। Thank you for watching. ଯଦି ଭିଡ଼ିଓଟି ଭଲ ଲାଗିଛି ତ ସାଙ୍ଗ ଭିତରେ ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। Thank you.